ପ୍ରେସ୍ କନଫରେନ୍ସକୁ ସ୍ୱାଗତ। ଗତ 30 ତାରିଖରେ ଆମକୁ ଖବର ମିଳିଥିଲା କି ଟାଉନ ଥାନା ଅନ୍ତର୍ଗତ ଅପର୍ତିବିନ୍ଧାରେ ଏକ ଘରୁ ଦୁର୍ଗନ୍ଧ ଆସୁଛି ଏବଂ ସେଇ ଘରେ ଏକ ମହିଳା ରହୁଥିଲେ ଏବଂ ତାଙ୍କ ସ୍ୱାମୀ ଯିଏ ଥିଲେ ସେ ବାହାରେ ରହୁଥିଲେ। ସେ ଆସିକି ଏଠାରେ କମ୍ପ୍ଲେନ୍ କଲା ପରେ ଆମର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଘର ତାଲା ଭଙ୍ଗା ହେଲା ପରେ ଦେଖାଗଲା କି ସେଠି ଗୋଟେ ଡେଡ଼୍ ବଡ଼ି ଅଛି, ଯାହାକି ସମ୍ପୂର୍ଣ୍ଣ ଭାବେ ପଚିଯାଇଛି ବା ଡିକମ୍ପୋଜ ହେଇଯାଇଛି। ତ ତାକୁ ଆମେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ଦେଖିଲୁ। ତାପରେ ଆମ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପରେ ଜଣାପଡ଼ିଲା ତାହା ଗୋଟେ ମର୍ଡ଼ର ଥିଲା, ଏକ ହତ୍ୟାକାଣ୍ଡ ଥିଲା ଏବଂ ଏଇଟା ଗୋଟେ ଅନନୋନ୍ ମର୍ଡ଼ର ଥିଲା, କୌଣସି ପ୍ରକାର କ୍ଲୁ ନଥିଲା। ତାକି ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ତାକୁ ଆମେ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ମହିଳାଙ୍କର ମୋବାଇଲ ମିସିଂ ଥିଲା, ତ ମୋବାଇଲର କଲ୍ ଡିଟେଲ୍ସ ଆମେ ଷ୍ଟଡି କଲା ପରେ କିଛି ଆମେ ସସ୍ପେକ୍ଟ ପାଇଥିଲୁ ଏବଂ ସେ କଲ୍ ଡିଟେଲ୍ସ ଆଧାରରେ ଆମେ ସସ୍ପେକ୍ଟର ଯେଉଁ ଅଛି ଆମେ ତାଙ୍କୁ ସବୁ ବାହାର କଲା ପରେ ତାଙ୍କ ଲୋକେସନ୍ ମଧ୍ୟ ଆମେ ଟ୍ରାକ୍ କଲା ପରେ ଜଣାପଡ଼ିଥିଲା ସେ ଭଦ୍ରକର ଏଇ ଚରମ୍ପା ଏରିଆରେ ଅଛନ୍ତି। ତାକୁ ଆମର ଗୋଟେ ଟିମ୍ ଗଠନ କରିଥିଲୁ, ତା ଯେଉଁଥିରେ କି ଟିମ୍ରେ ଟାଉନ୍ ଥାନା ଆଇଆଇସି, ପୁରୁଣା ଥାନା ଆଇଆଇସି, ଆମର ଟାଉନ୍ ଥାନା ପୁରୁଣା ବଜାରର ଅଫିସର୍ସ ମାନେ ଏବଂ ଷ୍ଟାଫ୍ସ ମାନେ ଆମ ସହିତ ଥିଲେ। ଆମେ ଯାଇକି ସେ ଆକ୍ୟୁଜ୍କୁ ବିଭିନ୍ନ ଜାଗାରେ ଖୋଜାଖୋଜି କଲା ପରେ ସେ ଯେତେବେଳେ ଖସି ଯାଉଥିଲେ, ଫର୍ଚୁନେଟଲି ସିଏ ଧରା ପଡ଼ିଥିଲେ ଏବଂ ଧରା ପଡ଼ିଲା ପରେ ସେ ନିଜର ସମସ୍ତ ଦୋଷକୁ ସ୍ୱୀକାର କରିଥିଲେ।
ପ୍ରକୃତ ସାର୍ କ'ଣ ହେଇଥିଲା, କାହିଁକି ସେ ମାରିଲେ?
ସେ ମହିଳାଙ୍କ ସହିତ ସେ ଆକ୍ୟୁଜ୍ର ସମ୍ପର୍କ, ମାନେ ଏକ ଫ୍ରେଣ୍ଡସିପ୍ କହିପାରନ୍ତି, ନିବିଡ଼ତା ସମ୍ପର୍କ 2021ରୁ ଗଢ଼ି ଉଠିଥିଲା ଏବଂ ସେମାନେ ସେ ସମ୍ପର୍କରେ ରହିଲା ପରେ ସାଙ୍ଗରେ ମଧ୍ୟ ରହୁଥିଲେ। ବିଭିନ୍ନ ଟାଇମ୍ରେ ସେ ଆକ୍ୟୁଜ୍ ମଧ୍ୟ ଯିଏ ଅଛନ୍ତି ସେ ଏଠିକି ଆସୁଥିଲେ ମଧ୍ୟ ଏବଂ ଆସିଲା ପରେ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ଭିତରେ କିଛି କାରଣ ଯୋଗୁଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଆକ୍ୟୁଜ୍ ମଧ୍ୟ ତାକୁ ସନ୍ଦେହ କଲା ପରେ ସେ ତାକୁ ହତ୍ୟା କରିଥିଲେ।
କୋଉଠି ସେ ସମ୍ପର୍କଟା ଗଢ଼ି ଉଠିଥିଲା ତାଙ୍କର? କୋଉଠି ସେ ସମ୍ପର୍କଟା ଗଢ଼ି?
ତାଙ୍କ ଭିତରେ ସମ୍ପର୍କଟା ଭୁବନେଶ୍ୱରରୁ ଗଢ଼ି ଉଠିଥିଲା। ମହିଳା ଯେତେବେଳେ ଭୁବନେଶ୍ୱର ରହୁଥିଲେ, ସେତେବେଳେ ତାଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା।
ସାର୍, ଘଟଣାସ୍ଥଳରେ କିଛି ଆକ୍ୟୁଜ୍ ଛାଡ଼ିକି ଯାଇଛି?
କୋଉଥିରେ ସାର୍ ମାରିଲେ ତାଙ୍କୁ?
ତାଙ୍କୁ ଗୋଟେ ପ୍ଲାଞ୍ଜର ଗୋଟେ ଥାଏ, ଲୁହାର ପ୍ଲାଞ୍ଜର, ସେଥିରେ ତାକୁ ବାଡ଼େଇ ବାଡ଼େଇ ତାଙ୍କୁ ହତ୍ୟା କରିଥିଲେ।
ସାର୍, ଆକ୍ୟୁଜଙ୍କ ଘର ସାର୍ କୋଉଠି?
ସେ ଆକ୍ୟୁଜ୍ଙ୍କ ଘର ଅଗର ଗାଁ, ଜଗତସିଂହପୁର ଜିଲ୍ଲାରେ।
ବର୍ତ୍ତମାନ କ'ଣ କରୁଛନ୍ତି ସେ?
ବର୍ତ୍ତମାନ ସେ ଆକ୍ୟୁଜ୍ ତାଙ୍କର ସମସ୍ତ କନଫେସନ୍ ସେମାନେ କରିଛନ୍ତି। ବିଭିନ୍ନ ଆମର ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରାଯାଇଛି। ଏବେ ସେ ଆକ୍ୟୁଜ୍କୁ କୋର୍ଟ ଫରୱାର୍ଡ଼ କରାହେବ।